ଜମିବାଡ଼ିକୁ କେନ୍ଦ୍ରକରି ସଂଘର୍ଷ, ମହିଳା ଓ ଜଣେ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଥାନା ସାତକୁଡ଼ିଆ କଲୋନୀ ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ଚାଲିଥିବା ବିବାଦ ଉଗ୍ର ରୂପ ନେଇଛି। ସାତକୁଡ଼ିଆ କଲୋନୀ ଗ୍ରାମରେ ମଙ୍ଗଳବାର ଜମିବାଡ଼ିକୁ କେନ୍ଦ୍ରକରି ସଂଘର୍ଷ ଘଟିଥିଲା। ଏଥିରେ ଗୋଟିଏ ପରିବାରର ଜଣେ ମହିଳା ଗୁରୁତର ହୋଇଛନ୍ତି। ତାଙ୍କୁ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ସାତକୁଡ଼ିଆ ଗ୍ରାମରେ ଗ୍ରାମର ମହିଳା ବେଙ୍ଗୁଲି ପ୍ରଧାନ ଓ ହେମନ୍ତ ଲେଙ୍କାଙ୍କ ଦୁଇ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ରକରି ଗତକାଲି ଦିନରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଉଗ୍ରରୂପ ନେଇ ଦୁଇ ପରିବାର ମଧ୍ୟରେ ଜଣେ ଗୁରୁତର ହୋଇଥିଲେ। ଏନେ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଦୀର୍ଘ ଦିନ ହେଲା ଦୁଇ ପରିବାର ମଧ୍ୟରେ ବାଦ ବିବାଦ ଲାଗି ରହିଥିବା ବେଳେ ଏହା ସାଧାରଣ ଲୋକରେ ତେବେ ଦୀର୍ଘ ଦିନ ହେଲା ଦୁଇ ପରିବାରଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଥିଲା ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ ଦେଲେ ବି ଦୀର୍ଘ 4 ଦିନ ବିତିଗଲାଣି, କିନ୍ତୁ ଥାନା ଅଧିକାରୀ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆସାମୀ ଗିରଫ ନହେଲେ ଆଗାମୀ ଦିନ ମହିଳା ବେଙ୍ଗୁଲି ପ୍ରଧାନ ତାଙ୍କ ଛୁଆ ପିଲା ପରିବାର ନେଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମ୍ପଦ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମିଡିଆ।
କହିଲେ ଘଟଣା।
କ'ଣ ହେଇଛି? ମୁଁ 50 ବର୍ଷ ହେଲାଣି ସେଠି ରହୁଥିଲି ଘର କରିକିରି। ମୋ ଘର ପଡ଼ିଯାଇଥିଲା। ମୁଁ ଘର ଆଉ କରିପାରୁନି ଅଭାବ ଦୋଷରୁ। ଆଉ ମୁଁ ଏଇଠି ଘର କରିବାକୁ ଗଲାବେଳକୁ ମୋ ସାଙ୍ଗେ ମାଡ଼ପିଟି କଲା। ମୋ ବିଲ ସେଦିନ ହଳ କରିଲା। ମୁଁ ସେ କଥା କହିଲି, ମୋ ବିଲ କାହିଁ ହଳ ହେଉଛି? ମୁଁ ଗାଡ଼ି ବାଲା କତିକି ଯାଇଛି, ମୋତେ ଉଠିକିରି, ଆଉ ତାର କରେଣ୍ଟ ଟାଇମ୍ରେ ଥିଲା, ତାକୁ କରୁଣା ହେଇଥିଲା, ଆଉ ଉଠିକିରି ଆସି ମୋତେ ଖରାପ ଭାଷା ସୋଦାସୋଦି କରି ମୋତେ ବାଡ଼େଇଲା।
କିଏ ବାଡ଼େଇଲା? ତା ନାଁ କ'ଣ?
ହେମନ୍ତ ଲେଙ୍କା।
ଆଉ କିଏ?
ତା ସ୍ତ୍ରୀ ଥିଲା, ହେମନ୍ତ ଲେଙ୍କା, ତା ସ୍ତ୍ରୀ, 2 ଜଣ।
ଏ ବିଷୟରେ କ'ଣ କାହାକୁ ଜଣେଇଛନ୍ତି?
ଥାନା ଯାଇକିରି ମେଡ଼ିକାଲ 108 ଡକେଇକିରି ମେଡ଼ିକାଲ ଗଲୁ। ମେଡ଼ିକାଲ ଯାଇକିରି ସେଠି ମେଡ଼ିକାଲ ସାର୍ଟିଫିକେଟ୍ କରି ଯାଇକି ଥାନାରେ ଏଫଆଇଆର୍ କଲୁ।
ଥାନା ଅଧିକାରୀ କ'ଣ ବୁଝିଲେ?
କାହିଁ ଆଜି ପର୍ଯ୍ୟନ୍ତ ଆମ କଥା କିଛି ବୁଝିଲେ ନା। ଆମେ ଗରିବ ଲୋକ, ଆମ କଥା ଆଉ କ'ଣ ବୁଝିବେ? ଏଇଆ।
ଯଦି ଆଗ ଦିନ ନ ବୁଝିବେ, ଆପଣ ଆଗାମୀ ଦିନ କ'ଣ କରିପାରିବେ?
ଆଉ କ'ଣ କରିବୁ କହୁନାହାନ୍ତି?
ରାଜରାସ୍ତା ଓହ୍ଲେଇବେ।
ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ କରିବୁ?
ଜିଲ୍ଲାପାଳ।
ଜିଲ୍ଲାପାଳକୁ କତିକି ଯିବି, ଆଉ କ'ଣ କରିବୁ? ଆଉ କ'ଣ କରିବୁ?
କହିଲେ ଘର କେଉଁଠି?
ଝାଟେଶ୍ୱର ପ୍ରଧାନ, ସାତକୁଡ଼ିଆ କଲୋନୀ।
କ'ଣ ଘଟଣା ହେଇଛି ଆପଣଙ୍କର?
ସାର୍, ଆମ ଜମି ହେଉଛି ସାର୍ ମୋର, ମୁଁ 50 ବର୍ଷର ଦଖଲଦାର। ଦଖଲଦାର ହେଲା ଭିତରେ ମୁଁ ସାର୍ ଘରେ ନାହିଁ। ମୋ ସ୍ତ୍ରୀ ଯାଇ ସେ ଇଏ ତା ନାଁ ହେଉଛି କ'ଣ ହେମନ୍ତ ଲେଙ୍କା। ମୁଁ ଘରେ ନାହିଁ, ମୋ ବିଲ ହଳ କରୁଛି। ମୋ ସ୍ତ୍ରୀ ପହଞ୍ଚିଲା ବେଳେ, ସେ ପହଞ୍ଚିଲା ବେଳେ ହଳ ବନ୍ଦ କଲା ସାର୍, ସେ ଶୋଧିକିରି ବାଡ଼େଇକିରି ମୋ ସ୍ତ୍ରୀଙ୍କ ଚଟୁଆ ଖସେଇ ଦେଇଛି। ମୁଁ ସାର୍ ଫୋନ୍ ଲୋକ ଆଣି ପହଞ୍ଚିଲେ, ମୋତେ ସାର୍ ଲୋକ ଧରିକିରି ଆଣିଲେ। ଆଣିକି ମୁଁ ସାର୍ ଘରକୁ ନେଇ ଆଣିବି କ'ଣ, ତାକୁ ନେଇକି 108 ଡାକିକିରି ସାର୍ ଗରିବ ଲୋକ ନେଇକି ଗଲି ପଟ୍ଟାମୁଣ୍ଡାଇ ଥାନାକୁ। ଥାନାରେ ନେଇକିରି ଏଫଆଇଆର୍ ଦେଲି। ଆଉ
ଏଫଆଇଆର୍ ଦେଲା ପରେ କେତେ ଦିନ ଆଜି ଏଫଆଇଆର୍ ହେଲାଣି? ଆଜି କ'ଣ ବୁଝିଛନ୍ତି ଥାନା ଅଧିକାରୀ?
ଆଜି ଏଇ 5 ଦିନ ସାର୍ ହେଲାଣି। କହିଥିଲେ ସାର୍ ଆସିବେନି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କ'ଣ କୋଭିଡ଼ ସମୟ ଯିବୁ ଆମେ ଆଉ କହୁଛନ୍ତି ଏ କଥା। ଆଉ କରେଣ୍ଟ ଟାଇମ୍ ଥିଲା ସେ ଲୋକ ଆଉ ଆସି ମୋ ସ୍ତ୍ରୀକି ମାଇଲା, କରେଣ୍ଟ ଟାଇମ୍ ଥିଲା ଆଉ ବାଡ଼େଇଲା ଆଉ ହେମନ୍ତ ଲେଙ୍କା ଆଉ କରୁଣା ହେଇଥିଲା।
ସେ କରେଣ୍ଟ ଟାଇମ୍ରେ ଥିଲା, ସେ କରେଣ୍ଟ ଟାଇମ୍ରେ ଥିଲା, ଆମକୁ ଛୁଇଁକି ବାଡ଼େଇ। ହଁ, କରେଣ୍ଟ ତାକୁ କରୁଣା ହେଇଥିଲା, ତାକୁ କରୁଣା ହେଇଥିଲା।
ଆଉ ସାର୍ ଆମେ ଗରିବ ଲୋକ, ଆମେ ପଇସା ପାଇବୁ କେଉଁଠି ସାର୍? କ'ଣ କରିବୁ ସାର୍? ଆମେ ଏମିତି ଖଟିଲେ 4 ଦିନ ବନ୍ଦ ସାର୍, ଯାଇ କାମକୁ ଯାଇପାରୁନି ନା ଖାଇପାରୁନି। ମୁଁ କ'ଣ କରିବି ଲୋକ କରି ସାର୍? ଘର କରିବି ଖଣ୍ଡେ କରିପାରୁନି, ମୋତେ କରେଇ ଦେଉନି ସାର୍। ଆଉ ମୁଁ କ'ଣ ସାର୍ କରିବି? ଆଉ ସେଠି ବିଚାର ଯାହା କରିବେ ଆପଣ ଆଉ।